ଯଦି ତମେ ମନା କର, ତାହେଲେ ମୁଁ ଭାବିବି ତମେ ମୋ ଏନଗେଜମେଣ୍ଟ ପାଇଁ ଖୁସି ନା।
କିଏ କ'ଣ ଭାବିବ, I don't care.
ହେଲେ ଡ୍ୟାଡ୍।
ନୋ, କିଛି କହନି ମୋତେ।
ବାପା, ଆପଣ।
ପ୍ଲିଜ୍ ଶିବାନୀ।
ବଡ଼ ବାପା, ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମାନି ଯାଆନ୍ତୁ ନା, ପ୍ଲିଜ୍।
ଆରେ ତମମାନେ ପରଫର୍ମ କର, ମୋତେ କୁହନି।
ଭାଉଜ, ତମେ ବାପାଙ୍କୁ କୁହ ନା, ତମେ କହିଲେ ହିଁ ସେ ମାନିବେ।
ହଁ, ପ୍ଲିଜ୍ କୁହ ନା, ମାନିବେ ମାନିବେ, ଯାଅ।
ହଁ ଦିଦି, ତମେ ଟିକେ ମନାଅ।
ବାପା, ଏତେ ସବୁ ନାଟକ ପରେ ଶେଷରେ କାବ୍ୟା ଦିଦି ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରିଛନ୍ତି। ଆପଣ ତାଙ୍କ ମନ ଭାଙ୍ଗି ଦିଅନ୍ତୁନି ପ୍ଲିଜ୍। ଏଇଟା ତ ଆପଣଙ୍କ ପାଇଁ 2-3 ମିନିଟ୍ର କଥା, କିନ୍ତୁ ଆପଣ ମନା କରିଦେଲେ କାହାରି ମନରେ ଖୁସି ରହିବନି। ପ୍ଲିଜ୍ ବାପା, ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି।
ପିଇସିମା, ଆପଣ ବି ଗୋଟେ ବଢ଼ିଆ ଗୀତର ଡ୍ୟାନ୍ସ ସେଟ୍ କରିନିଅନ୍ତୁ।
ମୁଁ? ନାଇଁ ନାଇଁ, ମୋ ଦ୍ୱାରା ହବନି ରେ। ମୁଁ ଦେଖିବି ତମମାନେ ସବୁ କେମିତି ନାଚିବ।
ପିଇସିମା, ଆପଣ ପାରିବେ, କାହିଁକି ମନା କରୁଛନ୍ତି? ପ୍ଲିଜ୍, ସମସ୍ତଙ୍କର ଇଚ୍ଛା ଯେ ଆପଣ ମନା କରନ୍ତୁନି। ପ୍ଲିଜ୍ ପିଇସିମା, ରାଜି ହେଇଯାଆନ୍ତୁ।
ଆଚ୍ଛା ହଉ।
ୟା ମୁହଁରୁ ଜଣାପଡ଼ୁଛି ୟା ଭିତରଟା ସଫା ହେଇଥିବ, ୟା ମନ ଭିତରେ ଛନ୍ଦ କପଟ ଜମାରୁ ନଥିବ। ଏ ମୁଁ କ'ଣ ୟା ଭଳିଆ ଦୁଷିବି? ହେ ଇଲୋ ଇଲୋ ଇଲୋ, ମୋ ଫୋନର ବ୍ୟାଟେରୀ ସରିଗଲାଣି। ହେତ୍। ଇଲୋ, ଗଲା ଲୋ ଗଲା, ଯା ଚାଲିଗଲା। ଏ ମହମବତୀ, ଏ ମହମବତୀଟା କୁଆଡ଼େ ଗଲା? ମା ଲୋ, ଏ ମତେ ତ ଅନ୍ଧାରେ ଭାରି ଡର ଲାଗେ। କୁଆଡ଼େ ଗଲା? ଜଲ୍ଦି ମିଳୁ, ନହେଲେ ଏ ଫୋନ ଏ କଣ କରିବି? ହଁ, କାବ୍ୟା ଦେଇକି ମେସେଜ ପଠଉଛି। ହଁ, ଗଲା ନା ନାଇଁ ବା? ହଁ, ଯାଇଛି ଯାଇଛି।
ଆରେ ରେ, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଆରେ ଚାଲ, ଜଲ୍ଦି ଚାଲ, ସେପଟେ ପୁରୋହିତ ଆଉ ଜ୍ୟୋତିଷ ଆସିକି କଳସ ବସେଇ ସାରିଲେଣି। ଜଲ୍ଦି ଚାଲ, ଜଲ୍ଦି ଚାଲ ଏଠୁ। ଦେଲେ ଦେଲେ, ମୁଁ ପିନ୍ଧି ଦଉଛି, ଦିଅ।
ହ୍ୟାଲୋ ହ୍ୟାଲୋ, ଲାଇନ୍ ପଳେଇଛି, ତମେ ଟିକେ ଜଲ୍ଦି ଆସ।
ତ ତମେ କାହାକୁ ଖୋଜୁଛ? କାହା ସହିତ କଥା ହେବାର ଅଛି? ହ୍ୟାଲୋ ହ୍ୟାଲୋ,
ଇଏ କାବ୍ୟା ମ୍ୟାଡ଼ାମ୍ ଅଛନ୍ତି? ମୋର କାବ୍ୟା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବାର ଥିଲା।
ଆରେ ନିର୍ବନ୍ଧ ଦିନ କ'ଣ କିଏ ଫୋନରେ କଥା ହେବା ପାଇଁ ବେଳ ପାଏ? ତା ଛଡ଼ା ତମର ସେଠି ଲାଇନ୍ ଯାଇଛି, କାବ୍ୟା ଦିଦି କ'ଣ କରିବେ?
ଏ କଥା କ'ଣ କି, ସିଏ ତାଙ୍କ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଲା ଭଳିଆ ଗୋଟେ ଲିପଷ୍ଟିକ୍ ମଗେଇଥିଲେ, ମୁଁ ସେଇଥିପାଇଁ ଫୋନ୍ କରିଥିଲି।
ହଁ ଯେ, ହେଲେ ସେ ତ ରେଡ଼ି ହେଇକି ତଳକୁ ପଳେଇଲାଣି ନିର୍ବନ୍ଧ ପାଇଁ।
ଏ ମୋତେ ତୁ ତ ଠିକ, ମାନେ ମୋତେ ତମେ ତମ ଠିକଣା ବତେଇ ପାରିବ? ମୁଁ ଯାଇକି ସେ ଲିପଷ୍ଟିକ୍ଟା ଦେଇଦେବି।
ହଁ ଯେ, ଦେଇଦେବି, ହେଲେ ଏବେ ଦେଇକି ବି ଫାଇଦା କ'ଣ? କାବ୍ୟା ଦିଦି ତ ରେଡ଼ି ହେଇକି ତଳକୁ ଗଲେଣି ନା।
ନାଇଁ ନାଇଁ, ମୁଁ ସେଠିକି ଯାଇକି ଲିପଷ୍ଟିକ୍ଟା ଦେବି, ସିଏ ଲଗେଇବେ କି ନ ଲଗେଇବେ ସେଟା ତାଙ୍କ ଇଚ୍ଛା।
ଆଚ୍ଛା ହଉ, ରୁହ ମୁଁ କହୁଛି। ତମେ ହଁ, କନକ ଦୁର୍ଗା ମନ୍ଦିର ପାଖରୁ ବରଗଛ ଦେଇକି ସିଧା ଚାଲି ଆସିବ। ରାସ୍ତାଟା ଯୋଉଠି ଯୋଡୁଛି ସେଇଠୁ 8-10ଟା ଘର ଛାଡ଼ିଲା ପରେ ବଡ଼ ବିଲ୍ଡିଂଟା ହେଉଛି ଆମର। କେମିତିକା କେମିତିକା ଲୋକ ଦୁନିଆରେ ଥାନ୍ତି କେଜାଣି।
ନାଇଁ ନାଇଁ ନାଇଁ, ଏ ଅନ୍ଧାର ଘରେ ମୋ ନିଶ୍ୱାସଟା ବନ୍ଦ ହେଇଯିବ, ମୁଁ ଏଠି ରହିପାରିବିନି।
ପୁଅ ଘର ଲୋକ କିଏ ଅଛନ୍ତି ଆସନ୍ତୁ।
ମୋର ଏଠି କେହି ନାହାନ୍ତି।
ଆରେ ବାह, ବହୁତ ସହଜରେ ତ ଭୁଲିଗଲୁ ଆମକୁ।
ଆଚ୍ଛା ପିୟୁଷ, ମା ମୋତେ ତାଙ୍କ ନିଜ ପୁଅ ବୋଲି ମାନିଛନ୍ତି କି ନାହିଁ? ସିଏ ତୋର କେୟାର ନେବା, ତୋର ଧ୍ୟାନ ରଖିବା ପାଇଁ ମୋତେ କହିଛନ୍ତି କି ନାହିଁ? ତାହେଲେ ତୁ ଏତେ ସହଜରେ କେମିତି କହିଦେଲୁ ତୋର ଏଠି କେହି ନାହାନ୍ତି ବୋଲି?
ସରି, ଆକ୍ଚୁଆଲି ସବୁ ତରତର ହେଇ ଚଟାପଟ ହେଉଛି ତ, ସେଥିପାଇଁ ମୁଁ ଏମିତି କହିଦେଲି।
ଆରେ ବାବା, ମୁଁ ମଜା କରୁଥିଲି।
ଆଚ୍ଛା ପୁରୋହିତ, ଏ ବାହାଘରରେ ମୁରବୀ ହେଇ ଆମ ବଡ଼ ଜୋଇଁ ସିକୁଆର ଥାଳି ଧରିପାରିବେ ତ?
ଜୋଇଁ ତ ପରଗୋତ୍ରୀ, ସେ ଧରିପାରିବେ, କିଛି ଅସୁବିଧା ନାହିଁ।
ତାହେଲେ ବାହାଘରରେ ପିୟୁଷର ମୁରବୀ ହେଲେ କେଦାର।
ଆଉ ମୁଁ?
ହଁ, ତୁ ବି। କେଦାର ଗୌରୀ ହେଲେ ପୁଅ ପକ୍ଷ।
ତାହେଲେ ଏଠିକି ଆସନ୍ତୁ, ବସନ୍ତୁ। ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ରୋ ପବିତ୍ରୋ ବା ସର୍ବଗସ୍ତଂ ଗତୋପି ବା ଯସ୍ମର୍ଦ ପୁନର୍ଗାଖ୍ୟಂ ସବାୟା ଭ୍ୟନ୍ତରଂ ଶୁଚିଃ। ଅତସୀ କୁସୁମଂ ଶ୍ୟାମ ପଦ୍ମାକ୍ଷ ପୀତବାସಂ କଦମ୍ବ ମାଳିନଂ କୃଷ୍ଣಂ ଧ୍ୟାୟତಂ ନାସ୍ତୁର୍ଗତିଃ।
ଯଦି ମୋତେ ଏଠିକି ଦେଖିଦିଏ ତାହେଲେ ଅସୁବିଧା ହେଇଯିବ।
ଏବେ ଝିଅ ଘର ତରଫରୁ ପୃଥ୍ୱୀବାବୁ ଆପଣ ଆପଣଙ୍କ ପତ୍ନୀ ଏଠିକି ଆସନ୍ତୁ। ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ର ବା ସର୍ବବସ୍ଥାଂ ଗତୋପି ବା ଯସ୍ମର୍ତ ପୁନର୍ଗାଖ୍ୟಂ ସବାୟାଭ୍ୟନ୍ତରଂ ଶୁଚିଃ।
ଏବେ ପୃଥ୍ୱୀବାବୁ ଆଉ ଦୁର୍ଗା ମା ଆପଣ ଠିଆ ହୁଅନ୍ତୁ, ଆଉ ଏ ସ୍ୱୀକାର ଥାଳି ନେଇ ସେମାନଙ୍କ ହାତକୁ ଦିଅନ୍ତୁ। ଏଥର ଆପଣ ସ୍ୱୀକାର କଲେ ଯେ ଆପଣଙ୍କ କନ୍ୟା କାବ୍ୟାଙ୍କୁ ଆପଣ ପୀୟୁଷ ସହିତ ବିବାହଘର କରାଇବେ, ଆଉ ସେମାନେ ମଧ୍ୟ ସ୍ୱୀକାର ଥାଳି ଗ୍ରହଣ କରି ସ୍ୱୀକାର କଲେ ଯେ ଆପଣଙ୍କ କନ୍ୟାକୁ ସେମାନେ ବୋହୂ ରୂପେ ଗ୍ରହଣ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମହାପ୍ରସାଦ ଧରି ଆପଣ ସ୍ୱୀକାରୋକ୍ତି ଦେଲେ ଆପଣ ବନ୍ଧୁ ବାନ୍ଧିବେ, ଆଉ ସେ ଦୁହିଁଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରାଇବେ। ନିଅନ୍ତୁ, ଏ ଥାଳିକୁ ମଥାରେ ମାରି ତାଙ୍କ ହସ୍ତରେ ପ୍ରଦାନ କରନ୍ତୁ। ଇଏ କ'ଣ କଲେ? ଏମିତି ହେବା ଉଚିତ ନଥିଲା।
ପୁଣି କିଛି ବିପଦ ଆସିବ ନା କ'ଣ? ପୀୟୁଷ ଆଉ କାବ୍ୟା ଦିଦିଙ୍କର ବାହାଘର ଆମ ପାଇଁ ସବୁଠୁ ବଡ଼ ଭୁଲ ନୁହଁ ତ?
ଦୁର୍ଗା, ତମେ ଥାଳିଟା ଠିକ୍ସେ ଧରିପାରିଲନି, ଛାଡ଼ିଦେଲ। ହାତରେ ବଳ ନାହିଁ ନା କ'ଣ?
ମୋ ହାତରୁ ଖସିଗଲା। ହେଲେ ତମେ ବି ତ ଧରିଥିଲ ନା, ତମେ ସମ୍ଭାଳି ଦେଲନି।
ହଉ, ହେଲା ହେଲା, ଅଜାଣତରେ ତ ଖସିଗଲା। ଏମିତି ବେଳେବେଳେ ହେଇଥାଏ। ଚାଲ ଉଠେଇଦେବା।
ମାଧବ ମାଧବ ବିଷ୍ଣୁର ମାଧବ ମାଧବ ହରେ, ସ୍ମରନ୍ତେ ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଏବେ ଆପଣମାନେ ସେମାନଙ୍କୁ ବଢ଼ାନ୍ତୁ। ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜୀନಂ ଭଦ୍ରାୟା ବାମ ଭାଗେ ରକ୍ତଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି।
ଏ କାର୍ଯ୍ୟ ଏବେ ସମାପ୍ତ ହେଲା। ଏବେ କାବ୍ୟା ମା ଆଉ ପୀୟୁଷ ବାବୁଙ୍କୁ ଡାକନ୍ତୁ।
କାବ୍ୟା, ପୀୟୁଷ, ଆସ ଏଠିକି।
ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀର୍ବସତେ ସର୍ବଦା। ହସ୍ତେ ପୁଷ୍ପಂ ଗୃହୀତ୍ୱା ଓମ୍ ସୁମୁଖସ୍ୟ ଗଦନ୍ତସ୍ୟ କପିଳୋ ଗଜକର୍ଣ୍ଣକಂ ଲମ୍ବୋଦର ସବିକଟୋ ବିଘ୍ନନାଶ ବିନାୟକಂ। ଏବେ ଏ ପୂଜା କାର୍ଯ୍ୟ ସମାପ୍ତ ହେଲା। ଏବେ ମୁଦ୍ରିକା ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଆମେ ଆସୁଛୁ।
ନେ।
ଆଚ୍ଛା, ଯୋଉଠି ପାଇଲି ସେଇଠି ତମେ ଷ୍ଟାର୍ଟ ହେଇଯାଉଛ। କ'ଣ ଇଏ? ଆରେ କିଏ ଦେଖିନବ, ହାତଟା ଛାଡ଼। ତମେ ନା କାଲିଠୁ ପୁରା ପାଗଳ ହେଇଗଲଣି। ନିଜ ଉପରେ ଟିକେ କଣ୍ଟ୍ରୋଲ କର।
ଆରେ ବାବା, ଏବେଠୁ ତୁମେ ପାଗଳାମି ଦେଖିଲଣି କୋଉଠି? ଆଗକୁ ଦେଖ ହଉଛି କ'ଣ। ଏବେ ଯଦି ତୁମେ ପରମିସନ୍ ଦବ, ତାହେଲେ ଏଇଠି ସମସ୍ତଙ୍କ ସାମ୍ନାରେ ତମକୁ କିସ୍ କରିବି।
କେଦାର, ତୁମେ ପାଗଳ ହେଇଗଲଣି ନା କ'ଣ? କ'ଣ ଏମିତି ହଉଛ? ହାତଟା ଛାଡ଼। ଆରେ ସମସ୍ତେ ଅଛନ୍ତି।
I don't care baby.
ଚୁପ୍ କର।
ଆରେ କ'ଣ ହେଲା?
ନା, କିଛି ବି ନୁହଁ।
ହେଲା? ଏମିତି କ'ଣ ଚାହିଁଛ?
ନାଇଁ, ବାସ୍ ଆମର ଏନଗେଜମେଣ୍ଟ କଥା ଟିକେ ମନେ ପଡ଼ିଗଲା।
ଓ, ସେ ଭୟଙ୍କର ଦିନ କଥା।
ସିରିୟସଲି?
ଆରେ, ରାଗୁଛ କ'ଣ ପାଇଁ? ମଜାକରେ କହୁଥିଲି।
ଗୌରୀ, ସେ ଯାହା ବି ହଉ, ଏବେ ଏଇ ଯୋଉ କାବ୍ୟା ବୋଲି ମାଛ କଣାଟା ଆମ ତଣ୍ଟିରେ ଲାଗିନଥିଲା କି, ସେ ଏବେ ବାହାରି ଯିବ। ଦେଖୁନ, ଏବେ ବାହାରିବା ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ଯାହା ହଉ, ମୋତେ ତ ଏବେ ଟିକେ ଆରାମ ଲାଗିବ। ଆଚ୍ଛା, ତମେ କ'ଣ ନିର୍ବନ୍ଧରେ ଖୁସି ନୁହଁ କି? କ'ଣ ପାଇଁ?
ନା ନା, ମୁଁ କାହିଁ ଖୁସି ହେବିନି, କିନ୍ତୁ ମୋତେ କାବ୍ୟା ଦିଦିଙ୍କ ଉପରେ ଭରସା ନାହିଁ। ମୁଁ ଚିନ୍ତାରେ ଅଛି, ଯଦି କିଛି।
ସୋ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଏବେ ଆମର ସ୍ପେଶାଲ ପାର୍ଟିର ସମୟ ହେଇଯାଇଛି। ଏବେ ହବ ଆମର ଫୁଲ୍ ମସ୍ତି, ଗୀତ ବାଜିବ, ନାଚ ହବ, ଆହୁରି କେତେ କ'ଣ, ବହୁତ ମଜା ହବ।
ଆଉ ଆମ ଅଲିଉଡ୍ ଥିମ୍ ପାର୍ଟିର ପ୍ରଥମ ପରଫର୍ମର ହେବେ କେଦାର ଭାଇ ଆଉ ଗୌରୀ ଦିଦି।